ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ପ୍ରତି ପଞ୍ଚାୟତରେ ହେବ ମଡେଲ ସ୍କୁଲ। ପଞ୍ଚାୟତରେ ଥିବା ସମସ୍ତ ସ୍କୁଲ ମଧ୍ୟରୁ ଗୋଟିଏ ସ୍କୁଲ ହେବ ମଡେଲ। ଏହି ବିଦ୍ୟାଳୟ ଗୋଦାବରୀଶ ମିଶ୍ରଙ୍କ ନାଁରେ ନାମିତ ହେବ। ଭିତ୍ତିଭୂମି ଉନ୍ନତି ସହ ଶିକ୍ଷକ ନିଯୁକ୍ତି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟସ୍ତରୀୟ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ରାଜ୍ୟରେ 16,010 ଜଣ କନିଷ୍ଠ ଶିକ୍ଷକ ଏବଂ ଚଳିତ ଶିକ୍ଷାବର୍ଷରେ 27,197 ଶିକ୍ଷକ ନିଯୁକ୍ତି ହେବେ। ସେହିପରି ଡ୍ରପ୍ ଆଉଟ୍ ସମସ୍ୟା ରୋକିବା ଲାଗି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ମୁଖ୍ୟମନ୍ତ୍ରୀ ଏନେଇ କରିଛନ୍ତି ଘୋଷଣା। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ରୋକିବାକୁ ସରକାର ଏହି ଯୋଜନା କରିଛନ୍ତି। ଏଥିରେ ପ୍ରାୟ 3 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଅଷ୍ଟମରୁ ଉତ୍ତୀର୍ଣ୍ଣ ହୋଇ ନବମ ଯାଇଥିବା ଛାତ୍ରଛାତ୍ରୀ ଏବଂ ଦଶମରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶକୁ ଯାଇଥିବା ପିଲାମାନଙ୍କୁ ପ୍ରୋତ୍ସାହନ ରାଶି ଭାବେ ବାର୍ଷିକ 5000 ଟଙ୍କା ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ୱେବସାଇଟ୍ ସହିତ ବିଭିନ୍ନ ପୋର୍ଟାଲ ଏବଂ ପୁସ୍ତକର ହୋଇଛି ଉନ୍ମୋଚନ। ନିପୁଣ ଓଡ଼ିଶା ଲୋଗୋ ସହିତ ଥିମ୍ ଗୀତ ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷା ଜ୍ୟୋତି portal, career counselling website, private school management portal ମଧ୍ୟ ଉନ୍ମୋଚିତ ହୋଇଛି।
ପ୍ରତି ପଞ୍ଚାୟତରେ ଗୋଟେ ମଡ଼େଲ ସ୍କୁଲ ହେବ। ସେ ମଡ଼େଲ ସ୍କୁଲର ନାମ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଓଡ଼ିଶାକୁ ଅସ୍ମିତାରେ ଆଜି ବଞ୍ଚେଇ ରଖିଥିବା, ସମ୍ମାନଜନକ ସ୍ଥିତିରେ ପହଞ୍ଚେଇଥିବା ସେଇ ଆମର ଗୋଦାବରୀଶ ମିଶ୍ର, ତାଙ୍କରି ନାଁରେ ଏହାକୁ ନାମିତ କରାଯାଉଛି ଏବଂ ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଇଏ ପ୍ରତିଷ୍ଠା ହେବା ପାଇଁ ଯାଉଛି। ନୂଆ ଯୋଜନା ଆମେ ହାତକୁ ନେଇଛୁ। ସେ ଯୋଜନାଟି ହେଉଛି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଏ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଯେଉଁ ପିଲାଟି ଡ୍ରପ୍ ଆଉଟ୍ ହେଉଛି, ସେ ପିଲା କିଭଳି ଭାବରେ ଡ୍ରପ୍ ଆଉଟ୍ ହେବ ନାହିଁ, ଅର୍ଥାତ୍ ସ୍କୁଲରେ ତାର କଣ୍ଟିନ୍ୟୁଟି ରହିବ, ଯେଉଁ ଅର୍ଥ ଅଭାବରେ ହେଉ ବା ବିଭିନ୍ନ ଜେଗ୍ରାଫିକାଲ ବାରିୟର ମାଧ୍ୟମରେ ହେଉ କିମ୍ବା ଅନ୍ୟ କୌଣସି ପ୍ରତିବନ୍ଧକ କାରଣରୁ ସେ ଯେତେବେଳେ ସ୍କୁଲକୁ ଯାଉନାହିଁ, ତାକୁ କିଭଳି ଭାବରେ ସ୍କୁଲକୁ ଯିବାର ସ୍ୱତନ୍ତ୍ରତା ଦିଆଯିବ, ରାସ୍ତା ଫିଟାଯିବ, ସେଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆଜି କରାଯାଇଛି। ସେଥିରେ ସେ ପିଲାଟି ଯେତେବେଳେ ଆପଣଙ୍କର ପ୍ରୋତ୍ସାହନ ସ୍ୱରୂପ ପ୍ରୋତ୍ସାହନ ରାଶି ପାଇବ, ଅର୍ଥାତ୍ ଯେଉଁ ପିଲାଟି ଆଗାମୀ ଦିନରେ ପାଠ ପଢ଼ିବା ପାଇଁ ସ୍କୁଲରେ ରେଗୁଲାର ଯାଉଥିବ, ତାକୁ ଆମେ 5000 ଟଙ୍କା ଆମେ ତାଙ୍କୁ ପ୍ରୋତ୍ସାହନ ରାଶି ଦେବୁ।